Hi friends, good morning. ତ ଦେଖନ୍ତୁ, ଏଠି ସକାଳୁ ସକାଳୁ ଆମର ଆଜି ସ୍ପେଶାଲ୍ ହେଉଛି କଙ୍କଡ଼ା ତରକାରୀ। ତ କଙ୍କଡ଼ାକୁ ଆକ୍ଚୁଆଲି ଟିକେ ମୁଁ ଗରମ ପାଣିରେ ଟିକେ ଫୁଟେଇ ଦେଉଛି, କାରଣ ଫୁଟେଇ ଦେଲେ ସେଟା ଛଡ଼େଇବା ପାଇଁ ବହୁତ ମାନେ ଭଲ ହୁଏ, ମାନେ ସୁବିଧା ହୁଏ ଛଡ଼େଇବା ପାଇଁ, ଜଲ୍ଦି ଜଲ୍ଦି ତାର ମାନେ ବାହାରି ଯାଏ ଯେଉଁ ଖୋଳପାଟା। ତ ସେଥିପାଇଁ ମୁଁ ତାକୁ ଟିକେ ଗରମ ପାଣିରେ ପକେଇ ଟିକେ ଜଷ୍ଟ ଖାଲି ଫୁଟେଇ ନେବି। ଫୁଟେଇ ସାରିକି ତାପରେ ମା ତାକୁ ନେଇକି ଯିବେ ଛଡ଼େଇବା ପାଇଁ।
ତମେ କଞ୍ଚା ମମି ଖୋଲି ଦିଅନ୍ତି, ମୋ ମା ଖୋଲି ପାରିବନି। ତମ ମମିଙ୍କ ଠାରୁ କଣ ମୋ ମାର କମ ବଳ? କହୁଛନ୍ତି ତ ମୋ ମା ଖୋଲି ପାରିବେନି ପିଟିକି। ମୁଁ କିନ୍ତୁ ମମି ଛଡେଇ ଦିଅନ୍ତି, ମୋ ମା ଛଡେଇ ପାରିବେନି।
ଜଲ୍ଦି ହେଇଯିବ। ନା, ଟେକିବି କାହିଁକି? ଟେକିବି କାହିଁକି? ମାନେ ମୁଁ ତମକୁ ଟିକେ କଷ୍ଟ ହବ, ମୁଁ ସେଥିପାଇଁ କହିଲି ଇଏ କରିଦେଲେ ଜଲ୍ଦି ବାହାରି ପଡ଼ିବ। ଭାଜି ଦେଇ ପକେଇ
ତା ଅଗଟା ଭାଙ୍ଗିଦବୁ।
ହଁ ମା, ଅଗଟା ଭାଙ୍ଗି ଦବୁ ଟିକେ। ଏ ଯୋଉ ମୁନିଆ ମୁନିଆ ଯୋଉଟା ହେଇଛି।
ସେ ମୁନ ଗୁଡା।
କଙ୍କଡ଼ା ପଚିଗଲାଣି।
ନା ନା।
ମା କହୁଛି ପଚିଗଲାଣି।
ସିଏ ବାପା ମାଛ ଆଣିଲେ ବି କୁହେନି କି ମା, ମାଛଟା ପଚି ଯାଇଛି, ଏଟା ବୋହି ଯାଇଛି।
କହୁଛି ହେବା ଗୁଡ଼ ଇଏ ହେଇଯାଉଛି, ପଚିଗଲାଣି।
ଆଉ ମଲା ଇଏ ଗୁଡାକରେ ହୁଅନ୍ତାନି, ଗୁଡ ହଲ ହଲ ମାନେ।
ସେ ଆମର ପଚା ଖାଏ।
ଥରେ ଆଣିଥିଲ, ପଚା ଖାଇଥିଲ।
ହଁ, ତରକାରୀ ରନ୍ଧା।
ତା ବାସ୍ନା ବଢିଆ ହଉଛି, ପଚିଥିଲେ ତା ଗନ୍ଧ ହେଇଥାନ୍ତା, ତା ଇଏ ହେଇଥାନ୍ତା।
ଆମର ଏଠି ଚାଲିଛି ସ୍ପେଶାଲ କଙ୍କଡ଼ା ତରକାରୀ, ଚୁଲିରେ ତିଆରି ହେଉଛି। ଆଉ କାରଣ ରୋଷେଇ ଘରେ, ନୂଆ ରୋଷେଇ ଘରେ ମୁଁ ଏପର୍ଯ୍ୟନ୍ତ ଆଇଁଷ କିଛି କରିନି, ତ ସେଥିପାଇଁ ଯେତେବେଳେ ଆଇଁଷ ହେଲା ବେଳକୁ ଚୁଲିରେ ହିଁ ଆଣି ମୋତେ ମାନେ ରୋଷେଇ କରିବାକୁ ପଡ଼ୁଛି। ପୁରା ଫାଇନାଲ୍ ମାନେ କାମ ସରିଯାଇଛି, ରୋଷେଇ ଘରେ ରୋଷେଇ ହେଲାଣି, କିନ୍ତୁ ମାନେ ଆଇଁଷ ପତ୍ର କିଛି କରିନି ମୁଁ ଏପର୍ଯ୍ୟନ୍ତ।
ସେଇ ହାଣ୍ଡିଟା ବାପା ଦେଇଦିଅ, ଯୋଉ ହାଣ୍ଡିଟା କହିଲେ ତା ଇଏ ଭାଙ୍ଗି ଯାଇଛି, ଭାଙ୍ଗି ଯାଏ ପଛେ ସେଇଟା ଦେଇଦିଅ। ଆମର ସେ ନୂଆ ହାଣ୍ଡିଟା ରଖ, ରାନ୍ଧିବା। ନା, ଦେଇଦେବେ।
କାହିଁକି?
ନା, ସେଟା ତା ମୁହଁ ଇଏଟା ଭାଙ୍ଗି ଯାଇଛି, ମାନେ ଭାଙ୍ଗିଥାଉ, ତା ଭିତରେ ତ ରହିଲା, ଭାଙ୍ଗି ଭାଙ୍ଗୁ ଯାଉଛୁ। ନୂଆ ହାଣ୍ଡିଟା ଦେଇଦେବେ। ଥଣ୍ଡା ଲାଗୁଛି ନା? ମତେ ଅନାନି, ମତେ ଅନା। ଏ ଚାଟି ପକଉଛି, ସେଠି ପିଇ ଦେଉଛି। ପାପୁଲୁ, ପାପୁଲୁ ବେଇ, କିଏ ବେ, କିଏ ବେ, କଣ ହଉଛି? ଓଇ, ଆଉ ସୀତନା ଡାକିଦେନି। ସୀତନା, ଗାଧେଇ ଆସ, ଡାକିଦିଅ ଟିକେ ସୀତନା, ଟିକେ ଡାକିଦିଅ। ତା ପେଟ ଟିକେ ପାଣି ଦେଇଦିଅ ଭଲସେ। ସେ ନୂଆ ପ୍ୟାଣ୍ଟ ଦେଖିକି କହୁଛି। ମା ଟିକେ ଗାଧେଇ ଦିନି, ମା ଟିକେ ଗାଧେଇ ଦିଅ। ଆଉ ସୀତୁନା ଟିକେ ଗାଧେଇ ଦିଅ, ସୀତୁନାକୁ।
ଆଜି ପାଣିଟା ଠିକ ହେଇଛି।
ମାନେ ପୁରା ଟିଅଲ ମୁଢା ହେଇଗଲା, ପୁରା ଥଣ୍ଡା। ମା ଆଣିଥିଲେ ଟୋପେ ପାଣି ଆଣିଥାନ୍ତେ, ମାମା ଆଣିଛନ୍ତି ବୋଲି ଅଧିକ।
ମା ପାଣି
ତା ବେକ ଟିକେ ହାତ ମାରି। ଏବେ ଦେଖନ୍ତୁ, ଫାଇନାଲି ମୋର କଙ୍କଡ଼ା ତରକାରୀ ରେଡ଼ି। ତରକାରୀ ଆକ୍ଚୁଆଲି ରେଡ଼ି ହେଇସାରିଲା ପରେ ମୁଁ ତାକୁ 5 ମିନିଟ୍ ଭଳିଆ ବସେଇ ଦେଇଛି ଚୁଲିରେ, ମାନେ ଯେମିତି ଭଲ ଭାବରେ ଟିକେ ଫୁଟିବ। ଭଲ ଭାବରେ ଫୁଟିଲେ ହିଁ ତା'ର ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଝୋଳର। ତ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ସେ ଅଲରେଡ଼ି ଫୁଟିକି ମାନେ ହେଇଗଲାଣି। ମୁଁ ଏଥିରେ ଆଳୁ ଆଉ ପୋଇନାଡ଼ି ପକେଇଛି। ପୋଇନାଡ଼ି ଟିକେ ଭଲ ଭାବରେ ତେଲରେ ସନ୍ତୁଳି ଦେଇଥିଲି, ସନ୍ତୁଳି ଦେଇକି ତାପରେ ପକେଇଥିଲି। ଆଉ ଏବେ ଦେଖନ୍ତୁ, ଫାଇନାଲ୍ ତରକାରୀ ମୋର ହେଇଗଲା। ଏବେ ମୁଁ ଗରମ ମସଲା ପକେଇବି। ଗରମ ମସଲା ପକେଇକି ତାପରେ ତାକୁ ଢାଙ୍କିଦେବି, ଆଉ କାଢ଼ିବିନି। ସେ ରହିଲା, ପୁଣି ମାନେ ଖାଇଲା ବେଳକୁ ହିଁ କଢ଼ା ହେବ। ଆଉ ଏବେ କିଛି ମାନେ ଘଣ୍ଟା ହେବନି କି କିଛି ଖୋଲା ହେବନି, ବାସ୍ ଏମିତି ରହିଲା। ଆଜିର ମୋର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ ଜଣାଇବେ। ରହୁଛି, bye bye, love you all.